ବକ୍ସ ଅଫିସରେ ଧମାଲ କରୁଛି କନ୍ନଡ଼ ଫିଲ୍ମ। କମ୍ ବଜେଟ୍ର ଫିଲ୍ମ କାନ୍ତାରା ବ୍ଲକବାଷ୍ଟର, ଦେଶ ସହ ବିଦେଶରେ ବି ହୋଇଛି ସୁପରହିଟ୍। କନ୍ନଡ଼ ଚଳଚ୍ଚିତ୍ର କାନ୍ତାରା ବକ୍ସ ଅଫିସରେ ଧମାଲ କରୁଛି। ଏହା ବାଦ ବିଦେଶର ବି ନିଜର କ୍ରେଜ୍ ଜାରି ରଖିଛି। ଫିଲ୍ମଟି ଏବେ 300 କୋଟି କ୍ଲବରେ ସାମିଲ ହେବାକୁ ମୁହାଁଇଛି। ସାଧାରଣ କାହାଣୀ, ବେଶଭୂଷା ଓ କମ୍ ବଜେଟ୍ରେ ନିର୍ମିତ ଫିଲ୍ମରେ ଅସାଧାରଣ ଅଭିନୟ ସହ ଅସାଧାରଣ ନିର୍ଦ୍ଦେଶନା ଦିଆଯାଇଛି, ଯାହା ସିନେମା ଜଗତରେ ଛାଇଯାଇଛି। ଏହି ଫିଲ୍ମକୁ ପୁରା ଦୁନିଆରେ ଭଲ ରେସ୍ପନ୍ସ ମିଳୁଛି। ଥରେ ଯିଏ ଏହି ସିନେମା ଦେଖୁଛି, ଏହାର ଅଭିନୟର ଛାପ ଆଖିରେ ଖୋସି ହୋଇଯାଉଛି। ଆକ୍ସନ, ଡ୍ରାମା, କମେଡିରେ ଭରପୁର ଏହି ସିନେମା ଏକ ଲୋକକଥାକୁ ନେଇ ହୋଇଛି। ଏହି ଫିଲ୍ମକୁ କନ୍ନଡ଼ ଭାଷାରେ ଏକ ବ୍ଲକବଷ୍ଟର ସିନେମା କୁହାଯାଉଛି। ଏହି ଫିଲ୍ମରେ ରିଷଭଙ୍କ ନିଖୁଣ ଅଭିନୟ ସହ ଚମତ୍କାର ନିର୍ଦ୍ଦେଶନା ସମସ୍ତଙ୍କୁ ଚମକାଇ ଦେଇଛି। ଛୋଟ ବଜେଟ୍ର ଏହି ଫିଲ୍ମଟି ପୂର୍ବରୁ କେଜିଏଫ୍ 2କୁ ପଛରେ ପକାଇଥିବା ବେଳେ ଏବେ ବଡ଼ ରୋଜଗାର ମୁହାଁ ହୋଇଛି କାନ୍ତାରା। କନ୍ନଡ଼ ଚଳଚ୍ଚିତ୍ର କାନ୍ତାରା ସମାଲୋଚକମାନଙ୍କ ଦ୍ୱାରା ଭଲ ଭାବେ ଗ୍ରହଣ କରାଯାଇଥିବା ବେଳେ ଅନ୍ୟପଟେ ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ବହୁତ ପସନ୍ଦ ଆସିଛି। ପ୍ରାୟ 15ରୁ 20 କୋଟି ଟଙ୍କା ବଜେଟ୍ରେ ହେଇଥିବା ଏହି ଫିଲ୍ମ କାନ୍ତାରା ଏତେ କଲେକ୍ସନ ଉପରେ ନିର୍ମାତାଙ୍କର ବିଶ୍ୱାସ ହେଉନାହିଁ। କହିବାକୁ ଗଲେ କାନ୍ତାରା ଏକ କନ୍ନଡ଼ ଚଳଚ୍ଚିତ୍ର, ଯାହାର ହିନ୍ଦୀ ଭର୍ସନ 14 ଅକ୍ଟୋବରରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ପ୍ରାୟ 3 ସପ୍ତାହ ମଧ୍ୟରେ ହିନ୍ଦୀ ଦର୍ଶକଙ୍କଠାରୁ 50 କୋଟି କଲେକ୍ସନ କରିଛି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଚଳଚ୍ଚିତ୍ର ସାରା ବିଶ୍ୱରେ ପ୍ରାୟ 275 କୋଟି ଟଙ୍କା ସଂଗ୍ରହ କରିଛି। ଏହି ଚଳଚ୍ଚିତ୍ରର କାହାଣୀ କର୍ଣ୍ଣାଟକର ଉପକୂଳ ସଂସ୍କୃତି ଏବଂ ଲୋକନୃତ୍ୟରେ ଗଭୀର ଭାବରେ ମୂଳତଃ ମନୁଷ୍ୟ ଏବଂ ପ୍ରକୃତି ମଧ୍ୟରେ ଥିବା ବିବାଦ ଉପରେ ଆଧାରିତ। ନିର୍ମାତା ବିଜୟ କିରାଗାନ୍ଦୁର କାନ୍ତାରାର ମୁକ୍ତିଲାଭ ବିଷୟରେ କହିଛନ୍ତି, କାନ୍ତାରା କେଜିଏଫ୍ ଠାରୁ ଏକ ଭିନ୍ନ ଧରଣର ଅଟେ। ଆମେ ଚାହୁଁଛୁ ଯେ ଆମର ସ୍ୱତନ୍ତ୍ର ସାଂସ୍କୃତିକ ପରିଚୟ, ଯାହା ଆମେ ଗର୍ବିତ। ଏହି ଚଳଚ୍ଚିତ୍ରରେ ପବିତ୍ର ରୀତିନୀତି ଓ ପରମ୍ପରାର ଚିତ୍ର ରହିଛି। କାନ୍ତାରାର ଅର୍ଥ ହେଉଛି ରହସ୍ୟମୟ ଜଙ୍ଗଲ। ଫିଲ୍ମର କାହାଣୀ ମଣିଷ ଓ ପ୍ରକୃତିର ସଂଘର୍ଷ ଉପରେ ଆଧାରିତ, ଯାହା କର୍ଣ୍ଣାଟକର ଉପକୂଳବର୍ତ୍ତୀ ଅଞ୍ଚଳର ସଂସ୍କୃତି ଓ ଲୋକକଥା ଉପରେ ଆଧାରିତ। ଫିଲ୍ମର ପ୍ରାରମ୍ଭରେ ସ୍ଥାନୀୟ ଦେବତାଙ୍କୁ ଏମିତି ଲୋମ ଟାଙ୍କୁରା ଦୃଶ୍ୟ ମାଧ୍ୟମରେ ଦର୍ଶାଯାଇଛି, ଭଗବାନଙ୍କ ଉପସ୍ଥିତିକୁ ନେଇ ବିଶ୍ୱାସ ଆହୁରି ଗଭୀର ହୋଇଛି। ଦେଶୀ ଛୁଙ୍କ ସହିତ ଆକ୍ସନ ଓ ଥ୍ରିଲରରେ ପରିପୂର୍ଣ୍ଣ ଏହି ଫିଲ୍ମଟି। ସାଧାରଣ ଗାଉଁଲି ଲୋକଙ୍କର ରହଣି ସହଣି ସାଙ୍ଗକୁ ତାଙ୍କର ନିଜ ଦେବତାଙ୍କ ପ୍ରତି ଥିବା ପ୍ରଗାଢ଼ ବିଶ୍ୱାସକୁ ଏପରି ଉପସ୍ଥାପନା କରାଯାଇଛି ଯେ ଦର୍ଶକ ଏହାକୁ ଭୁଲି ପାରୁନାହାନ୍ତି। Bureau report, rising Odisha.